ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆମମାନେ ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରହ୍ଲାଦ ମହାରାଜଙ୍କୁ ଅସୁର ବାଳକମାନେ ପଚାରୁଛନ୍ତି, ଏତେ ସୁନ୍ଦର ଦିବ୍ୟ ଜ୍ଞାନ ଶ୍ରବଣ କରିବା ପରେ ପଚାରିଲେ, ପ୍ରହ୍ଲାଦ, ବାଲ୍ୟକାଳରୁ ତୁ ଘର ଭିତରେ ରାଜପ୍ରସାଦ ଭିତରେ ଅଛୁ, ଆମେମାନେ ମଧ୍ୟ ଅଛୁ, ତୁ ବାହାରେ କୁଆଡ଼େ ଯାଇନୁ କିମ୍ବା କାହା ସହିତ ସଙ୍ଗ ମଧ୍ୟ କରୁନୁ, ଏବଂ ତୋର ଯେଉଁମାନେ ଦୁଇ ଜଣ ଗୁରୁ ଷଣ୍ଢ ଆଉ ଅମର୍କ, ଆମର ମଧ୍ୟ ସେଇ ଦୁଇ ଜଣ ହିଁ ଗୁରୁ। ସେମାନେ ତତେ ପଢ଼ାଉଛନ୍ତି, ମୋତେ ମଧ୍ୟ ପଢ଼ାଉଛନ୍ତି, ଆମକୁ ମଧ୍ୟ ପଢ଼ାଉଛନ୍ତି, କିନ୍ତୁ ବିଡ଼ମ୍ବନା ହେଉଛି ଆମମାନଙ୍କ ଭିତରେ ଏସବୁ ଜ୍ଞାନ ତ କାହିଁ ଉଦୟ ହେଉନି। ତତେ ଏତେ ସବୁ ବିଦ୍ୟା ଶିଖିଲୁ କେଉଁଠୁ, ଆସିଲା କୁଆଡ଼ୁ, ତାର ସୋର୍ସ କ'ଣ, ମୂଳ ଉତ୍ସ କେଉଁ ଜାଗାରେ? ପ୍ରହ୍ଲାଦ ମହାରାଜ ନିଜର ଗୁରୁ ପରମ୍ପରାର କଥା କହିଲେ। କହିଲେ, ଅସୁର ବାଳକମାନେ, ଯେତେବେଳେ ମୋର ପିତା ହିରଣ୍ୟକଶ୍ୟପୁ ମନ୍ଦରାଚଳ ପର୍ବତରେ ତପସ୍ୟା କରିବାକୁ ଲାଗିଲେ ଏବଂ ସେଠି ଉଇମାନେ ପିମ୍ପୁଡ଼ିମାନେ ତାକୁ ଖାଇଦେଲେ, ସତରେ ଉଇର ହୁଙ୍କା ପାଲଟିଗଲା ତପସ୍ୟା ସ୍ଥଳୀ, କିନ୍ତୁ ତା ଭିତରେ ମଧ୍ୟ ସିଏ ବ୍ରହ୍ମାଙ୍କୁ ତପସ୍ୟା କରୁଥିଲେ। ଏପଟେ ଅସୁରମାନେ ଦାନବମାନଙ୍କୁ ଦମନ କରିବା ପାଇଁ ଆକ୍ରମଣ କଲେ, ଯୁଦ୍ଧ କଲେ ଏବଂ ଅସୁରମାନଙ୍କୁ ବିତାଡ଼ିତ କରି ସମସ୍ତ ପ୍ରକାର ସର୍ବସ୍ୱ ଲୁଟି ନେଲେ ଅସୁରମାନଙ୍କର। ପରିଶେଷରେ ଅସୁରମାନେ ସମସ୍ତେ ଭାଗି ଛତ୍ରଭଙ୍ଗ ଦେଇ ପଳେଇଗଲେ। ଏପଟେ ଦେବରାଜ ଇନ୍ଦ୍ର ମୋର ମାତା କୟାଧୁଙ୍କୁ ମୁଁ ଗର୍ଭାବସ୍ଥାରେ ଥିଲା ଅବସ୍ଥାରେ ନେଇ ପଳେଇଗଲେ। ଇନ୍ଦ୍ର ଲୋକକୁ ନେବା ପାଇଁ, ସ୍ୱର୍ଗକୁ ନେବା ପାଇଁ ଯାଉଥିଲେ, ରାସ୍ତାରେ ନାରଦ ଋଷି ଭେଟିଗଲେ। ନାରଦ ଋଷି ପଚାରିଲେ, ଦେବରାଜ, ପ୍ରାହ ନୈନಂ ସୁରପତେ ନେତୁରମହସ୍ୟ ନାଗସଂ ମୁଞ୍ଚ ମୁଞ୍ଚ ମହାଭାଗ ସତୀଂ ପର ପରିଗ୍ରହଂ। ହେ ସୁରପତେ ଇନ୍ଦ୍ର, ଇଏ ନିରପରାଧୀ ରମଣୀକି ନେଇ କୁଆଡ଼େ ଯାଉଛନ୍ତି? ସତୀଂ ପର ପରିଗ୍ରହಂ, ଇଏ ପୁଣି ଅନ୍ୟର ରମଣୀ, ଅନ୍ୟର ସ୍ତ୍ରୀ। ଇନ୍ଦ୍ର ନାରଦ ଋଷିକି ଦେଖି ସତ ସତ କଥା କହିଲେ, ହେ ଇନ୍ଦ୍ର କହୁଛନ୍ତି, ହେ ଦେବର୍ଷି, ଇଏ ଦାନବର ପତ୍ନୀର ଗର୍ଭରେ ଦୈତ୍ୟରାଜ ହିରଣ୍ୟକଶ୍ୟପର ଦୁଃସହ ଅମୋଘ ବୀର୍ଯ୍ୟ ଅଛି, ଆଉ ଯାହାକି ଇଏ ଗର୍ଭବତୀ ଅଛି କୟାଧୁ, ଇଏ ପ୍ରସବ କରିବା ପରେ ସନ୍ତାନଟିକୁ ଆମେମାନେ ରଖିବୁ, ତାକୁ ବଦ୍ଧ କରିଦେଲା ପରେ, କାରଣ ବାପା ଯେମିତି ପୁଅ ମଧ୍ୟ ନିଶ୍ଚିତ ସେମିତି ହେବ, ଦେବତାମାନଙ୍କର ଉତ୍ପୀଡ଼କ ହେବ, ତେଣୁ ତାକୁ ବିନାଶ କରିଦେଇ ମୃତ୍ୟୁ ଜନ୍ମ ଅବସ୍ଥାରେ, ଜନ୍ମ ହେବା ପରେ ତାପରେ ରମଣଟି ନିରପରାଧୀ ଇଏ ରାକ୍ଷସ ପତ୍ନୀକି ଆମେ ଛାଡ଼ିଦେବୁ। ନାରଦ ଋଷି କହିଲେ, ହେ ଦେବରାଜ, ତମେ ଜାଣିଛ ସେ କିଏ ଅଛି ଗର୍ଭ ଭିତରେ? ଅୟଂ ନିଷ୍କିଲିଶଃ ସାକ୍ଷାତ ମହାଭାଗବତ ମହାନ ତ୍ୱୟା ନ ପ୍ରାପ୍ସ୍ୟତେ ସଂସ୍ଥା ଅନନ୍ତ ଅନୁଚରୋ ବଲି। ଏଇ ଗର୍ଭସ୍ଥ ଶିଶୁ ନିଷ୍ପାପ ବା ନିର୍ଦ୍ଦୋଷ, ନିଷ୍କିଲସ, ଇଏ ମହାଭାଗବତ ମହାନ। ଧନ୍ୟ ପ୍ରହ୍ଲାଦ ମହାରାଜ, ଯାହାଙ୍କ ପାଇଁ ନାରଦ ଋଷି ମଧ୍ୟ ସମ୍ବୋଧନ କରୁଛନ୍ତି, ଯିଏକି ମହାଭାଗବତ ମହାତ୍ମା। ତ୍ୱୟା ନ ପ୍ରାପ୍ସ୍ୟତେ ସଂସ୍ଥାନ, ହେ ଦେବରାଜ, ତମେ ତାକୁ ମାରିପାରିବନି, କାରଣ ସେ ବଳବାନ ଭଗବାନଙ୍କ କୃପାରେ, ଆଉ ଭଗବାନ ଯାହାକୁ ସୁରକ୍ଷା ଦିଅନ୍ତି ତାକୁ କେହି ମାରିପାରନ୍ତିନି। କହିଲେ ଅନନ୍ତ ଅନୁଚର, ଅନନ୍ତ ଅନୁଚର ମାନେ ଅନନ୍ତ ପ୍ରିୟ, ଅନନ୍ତସ୍ୟ ଭଗବତଃ ପ୍ରିୟ ତସ୍ୟ ଅଥବା ଅନନ୍ତ ପ୍ରିୟଜସ୍ୟ।
ଭଗବାନ ଯାହାର ଅନୁଚର ବା ପ୍ରିୟ ଏବଂ ଭଗବାନଙ୍କର ଯିଏ ହେଉଛନ୍ତି ପ୍ରିୟ, ସେ ପ୍ରହ୍ଲାଦ ମହାରାଜ ଯିଏ ଗର୍ଭ ଭିତରେ ଅଛନ୍ତି, ତାଙ୍କୁ ମାରିଲେ ମଧ୍ୟ ସେ ମରିବେନି ଦେବରାଜ, ବରଂ ସେ ମହାଭାଗବତ ଜଗତରେ ତାଙ୍କ ଦ୍ୱାରା ବିଶେଷ ମଙ୍ଗଳ ସାଧନ ହେବ। ସିଏ ଭକ୍ତ ଶିରୋମଣି ମହାଭାଗବତାକୁ ତମେ ଛାଡ଼ିଦିଅ, ଇଏ ଅପରାଧ କରନି। ଦେବରାଜ ଇନ୍ଦ୍ର ଦେବର୍ଷିଙ୍କର ବାଣୀକି ଶ୍ରବଣ କରିବା ପରେ କଥାକୁ ମାନିନେଲେ, ବିଶ୍ୱାସ କଲେ। ଇତ୍ୟୁକ୍ତ୍ୱାସ୍ତ୍ୱଂ ବିହାୟ ଇନ୍ଦ୍ର ଦେବର୍ଷେ ମାନୟନ ବଚଃ ଅନନ୍ତ ପ୍ରିୟ ଭକ୍ତ୍ୟାନାଂ ପରିକ୍ରମ୍ୟ ଦିବಂ ଯଯୌ। ଇନ୍ଦ୍ର ଦେବର୍ଷିଙ୍କର ବଚନକୁ ରକ୍ଷା କରି ବଚନକୁ ମାନିନେଲେ ଏବଂ ଭିତରେ ଥିବା ଯିଏ ପ୍ରହ୍ଲାଦ ମହାରାଜ ଭକ୍ତ ଜାଣିବା ପରେ ବରଂ ପରିକ୍ରମ୍ୟ ଦିବಂ ଯଯୌ, ଚାରିଥର ପରିକ୍ରମା କଲେ। ଚାରିଥର କୟାଧୁଙ୍କୁ ପରିକ୍ରମା କରି ତାପରେ ପ୍ରଣାମ କରି ସେ ରମଣୀକି ନାରଦଙ୍କ ଜିମାରେ ଛାଡ଼ି ଦେଇକି ପଳେଇଗଲେ। ସତରେ ଅସୁରମାନେ ଭକ୍ତମାନଙ୍କର ମହିମାକୁ ଜାଣିପାରନ୍ତିନି, କିନ୍ତୁ ସେ ଦେବତା ହେଇଥିବା ହେତୁ ଭକ୍ତଙ୍କର ମହିମାକୁ ସେ ବୁଝିଲେ। ଭକ୍ତମାନଙ୍କର ସେବା, ଭକ୍ତମାନଙ୍କର ପ୍ରତି ସମ୍ମାନ, ତାର ମହିମାକୁ ଅବଗତ ହେଇଛନ୍ତି ଦେବର୍ଷି ଇଏ ଦେବରାଜ ଇନ୍ଦ୍ର। ତେଣୁ ଚାରି ପାଖରେ ଚାରିଥର ପରିକ୍ରମା କଲେ ଭକ୍ତରାଜ ଗର୍ଭସ୍ଥ ପ୍ରହ୍ଲାଦଙ୍କୁ ଏବଂ ପ୍ରଣାମ କରି ସ୍ୱର୍ଗକୁ ପଳେଇଗଲେ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେଇ ଅବସ୍ଥାରେ ମୁଁ ଗର୍ଭ ଭିତରେ ଥିଲି, ମୋର ମାଆଙ୍କୁ ନେଇକି ଆସିଲେ ନାରଦ ଋଷି, ଆଶ୍ରମରେ ରଖି ବହୁ ସୁନ୍ଦର ସୁନ୍ଦର କଥା ସବୁ ଶ୍ରବଣ କରେଇଲେ। ଆଉ ଯେଉଁ କଥା ଶ୍ରବଣ କରାଉଥିଲେ ମୋତେ ଉପଲକ୍ଷ୍ୟ କରି, ମୋ ମା ତ ଭୁଲିଗଲେ, କିନ୍ତୁ ମୁଁ ବିଲକୁଲ ଭୁଲିନି। ଏବଂ ନାରଦ ଋଷି ଆଶୀର୍ବାଦ ଦେଲେ, ହେ ଦେବୀ, ମୁଁ ଆଶୀର୍ବାଦ କରୁଛି ଯେ ଇଏ ଗର୍ଭର ପିତା ଯିଏ ହିରଣ୍ୟକଶ୍ୟପୁ ତମର ପତି ଦେବେ ନ ଫେରିବା ପର୍ଯ୍ୟନ୍ତ ତମେ ଇଏ ଶିଶୁକୁ ଜନ୍ମ ଦେବନି, ଗର୍ଭ ଅବସ୍ଥାରେ ହିଁ ରହିବ। କୟାଦୁ ପ୍ରସନ୍ନ ହେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରହ୍ଲାଦ ମହାରାଜ ଜନ୍ମ ନେଲେ, ପ୍ରହ୍ଲାଦ ମହାରାଜ କହୁଛନ୍ତି, ସେଇ ଅବସ୍ଥାରେ ମୋର ଜ୍ଞାନ ଗର୍ଭ ଅବସ୍ଥାରୁ ହେଇକି ଅଛି, ସ୍ୱତଃ ସିଦ୍ଧ ସିଏ ପାରମାର୍ଥିକ ଜ୍ଞାନ। ପ୍ରହ୍ଲାଦ ମହାରାଜ ଗୁରୁଦେବ ଆମର କହୁଛନ୍ତି, ନାରଦ ଋଷି ଏହା କହିଥିଲେ, ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବାଲବ୍ଧାର୍ପଣେନ ଚ ସଙ୍ଗେନ ସାଧୁ ଭକ୍ତାନାଂ ଈଶ୍ୱର ଆରାଧନେନ ଚ। କହିଲେ, ଗୁରୁଦେବଙ୍କ ଆଶ୍ରମରେ ଏହା ପଢ଼ା ମଧ୍ୟ ଯାଉଥିଲା, ଯଦି ତୁମେ ପ୍ରଥମେ ଗୁରୁଦେବଙ୍କର ସେବା କରିବ ଭକ୍ତିଆ ଏବଂ ସର୍ବାଲବ୍ଧାର୍ପଣେନ ଚ, କିପରି ସେବା କରିବ? ସମସ୍ତ ଯାହା ଲାଭ କରିଥିବା ବସ୍ତୁକୁ ଗୁରୁଦେବଙ୍କ ନିମନ୍ତେ ଅର୍ପଣ କରିବ। ସଙ୍ଗେନ ସାଧୁ ଭକ୍ତାନାମ, ସାଧୁ ଭକ୍ତମାନଙ୍କର ସହିତ ଈଶ୍ୱର ଆରାଧନା କରିବ ଏବଂ ଭଗବାନଙ୍କର ସେବା କରିବ। ଏ କଥା ଶ୍ରବଣ କରି ପ୍ରହ୍ଲାଦ ମହାରାଜ ପଚାରୁଛନ୍ତି ଅସୁର ବାଳକମାନେ, ପ୍ରହ୍ଲାଦ, ଠିକ୍ ଅଛି, ଏତେ କଥା କହିବା ପରେ ଆମେ ବୁଝିଗଲୁ, କିନ୍ତୁ ଆମ ଭିତରେ ଗୋଟେ ପ୍ରଶ୍ନ ହେଉଛି, ଭଗବାନ ନାରାୟଣ ବିଷ୍ଣୁ ହେଉଛନ୍ତି କେଉଁ ଗୋଲୋକ ବୃନ୍ଦାବନରେ ସଚ୍ଚିଦାନନ୍ଦମୟ ପୁରୁଷ, ସେଇ ଜାଗାରେ ରହୁଛନ୍ତି। ଆମେ ଅସୁର କୂଳରେ ଜନ୍ମ ନେଇଛୁ, ତେବେ ଆମେମାନେ କ'ଣ ତାଙ୍କୁ ପ୍ରସନ୍ନ କରିବାରେ ସମର୍ଥ ହେବୁ? ପ୍ରହ୍ଲାଦ ମହାରାଜ କହିଲେ, କୋ ଅତି ପ୍ରୟାସ ଅସୁର ବାଳକା ହରେ ଉପାସନେ ସ୍ୱେ ହୃଦି ଛିଦ୍ରବତ ସତଃ ସ୍ୱସ୍ୟାତ୍ମନଃ ସଖ୍ୟୁ ଅଶେଷ ଦେହିନାଂ ସାମାନ୍ୟତଃ କିଂ ବିଷୟ ଉପପାଦନେ। କହିଲେ, କୋ ଅତି ପ୍ରୟାସ ଅସୁର ବାଳକ ହରେ ହେ, ହରି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ବା ବହୁ ପ୍ରୟାସ, ଅର୍ଥାତ୍ ବିଷୟ ଉପପାଦନେ। ଦୁଇଟି କଥା କହୁଛନ୍ତି, ବିଷୟ ଉତ୍ପାଦନ ଏବଂ ହରିଭକ୍ତି ସାଧନ ବା ଭଗବାନଙ୍କର ପ୍ରସନ୍ନତା। ଏ ଦୁଇଟି ଭିତରେ ହରିଭକ୍ତି ଯାଜନ କରିବାଟା, ଭଗବାନଙ୍କୁ ପ୍ରସନ୍ନ କରିବାଟା ଅତି ସହଜ, ବେଶୀ ପ୍ରୟାସ କରିବାକୁ ପଡ଼େନି। କିନ୍ତୁ ବିଷୟ ଉପପାଦନେ, ସଂସାର ଜାଗତିକ ବସ୍ତୁକୁ ସଂଗ୍ରହ କରିବାକୁ ହେଲେ ପରିଶ୍ରମ ବହୁତ କରିବାକୁ ପଡ଼େ। କାରଣ ଗୋଟିଏ ଜଣେ ବ୍ୟକ୍ତି ବିଶେଷ ପରିଶ୍ରମ କଲେ ହିଁ ଗୋଟିଏ କିଛି ଜୀବିକା ନିର୍ବାହ କରିବା ପାଇଁ କିଛି ଗୋଟେ କରିପାରିବ ଏବଂ ତାପରେ ମଧ୍ୟ ଯାହା ବିଷୟ ମିଳିବ ତାହା ଅକିଞ୍ଚିତ କର କହିଲେ ଚଳିବ, ବହୁତ ନାମ ମାତ୍ର, ନିଶ ପାଣିରେ ଶୋଷ ନ ମରିଲା ଭଳି ସେଇଭଳି ଅଳ୍ପ କିଛି, ଓଟ ମୁହଁରେ ଜିରା ଭଳି ଅଳ୍ପ କିଛି ମିଳିବ।
କିନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ ବାସ୍ କେବଳ ଗୋଟିଏ କଥା, ଦି ହାତ ଉପରକୁ ଉଠେଇ ଦେଇ ଶରଣାପନ୍ନ ହେଇଗଲେ ଭଗବାନଙ୍କୁ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନଙ୍କୁ ପତ୍ରଟିଏ ମାନେ ତୁଳସୀ ପତ୍ରଟିଏ, ତୋୟମ ମାନେ ଗଙ୍ଗା ଜଳ ଟିକିଏ ଦେଲେ ମଧ୍ୟ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ବେଶୀ ପ୍ରୟାସ ଦରକାର ପଡ଼େନି, ଅଳ୍ପ କିଛି ପ୍ରୟାସ କଲେ ବାସ୍ ମନ କେବଳ କଲେ, ଇଚ୍ଛା କେବଳ କଲେ ଭଗବାନଙ୍କ ଉପରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଅତଏବ ସଜ୍ଜନ, ସ୍ୱଆତ୍ମନାମ ସକ୍ଷୁ, କାରଣ ପ୍ରଥମ କଥା ହେଉଛି ଯେ ଭଗବାନଙ୍କୁ ଖୋଜିବାକୁ ପଡ଼େନି, କାରଣ ଆମ ସାଥିରେ ଅନ୍ତର୍ଯାମୀ ରୂପରେ ଅଛନ୍ତି ସବୁ ସମୟରେ। ଦ୍ୱା ସୁପର୍ଣ୍ଣା ସୌଜା ସଖାୟମ, ଓଡ଼ିଆ ଭାଗବତରେ କହିଲେ ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ଦୁଇଟି ପକ୍ଷୀ ଆତ୍ମା ପରମାତ୍ମା ଆମ ଜୀବାତ୍ମା ସଙ୍ଗରେ ସଦାବେଳେ ସେ ଅଛନ୍ତି, କିନ୍ତୁ ଖୋଜିବାକୁ ପଡ଼ିବନି। ଆଉ ତାଙ୍କୁ ପ୍ରସନ୍ନ କରିବାକୁ ହେଲେ ଅତି ଅଳ୍ପ ପ୍ରୟାସରେ ହିଁ ସମ୍ଭବ। କିନ୍ତୁ ବିଷୟ ଆମଠାରୁ ବହୁତ ଦୂରରେ, ଅନେକ ପରିଶ୍ରମ କଲେ ମାତ୍ର ଅଳ୍ପ କିଛି ସାଧନ ହେବ। ଅତଏବ ହେ ଅସୁର ବାଳକମାନେ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କେବଳ ଇଚ୍ଛା କରିଲେ ହିଁ ସଫଳ ହେଇଯିବ, କିନ୍ତୁ ବିଷୟ ଉତ୍ପାଦନ କରିବା ପାଇଁ କଠିନ ପରିଶ୍ରମ କଲେ ମଧ୍ୟ, ବହୁ ଆୟାସ ବହୁ ପରିଶ୍ରମ କଲେ ମଧ୍ୟ ସଫଳ ହେବନି। ଅତଏବ କାରଣ ଜୀବର ସ୍ୱାଭାବିକ ଧର୍ମ ହେଉଛି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ପ୍ରୀତି କରିବା। ତେବେ ଆସନ୍ତୁ ଭଗବାନଙ୍କର ପ୍ରୀତି ବିଧାନ କରିବା ପାଇଁ ବେଶୀ କିଛି ପ୍ରୟାସ ନ କରି ଅଳ୍ପ କେବଳ, ଆଉ କଳିଯୁଗରେ ତ ଅତି ସହଜ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ହରିନାମ ସଂକୀର୍ତ୍ତନ ଦ୍ୱାରା ହିଁ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।